ଝାରସୁଗୁଡ଼ା ଜିଲ୍ଲାନେ ଦୁଇଟା ପର୍ଯ୍ୟାୟନେ ହେବାର୍କେ ଥିବାର ନିର୍ବାଚନ ସରିଯାଇଛି। ହେଲେ ନିର୍ବାଚନୀ ମାହୋଲ ଏବେ ବି ଗରମାଗରମ ଅଛି। ଭୋଟ ଗଣତି ନାଇଁ ସରବାର ତକ୍ ମାହୋଲ ଏନ୍ତା ଗରମାଗରମ ଦେଖବାର୍କେ ମିଲବା। ଝାରସୁଗୁଡ଼ା ଜିଲ୍ଲାର ଜିଲ୍ଲା ବିଜେପି ସଭାପତି ମଙ୍ଗଲ ସାହୁ, ଟଙ୍କଧର ତ୍ରିପାଠୀ ଆଉ ବିଜେପିର କର୍ମକର୍ତ୍ତାମାନେ ମିଶିକରି ଜିଲ୍ଲାପାଳଙ୍କୁ ଗୋଟେ ଦାବିପତ୍ର ଦେଇଛନ୍। ମତଦାନ ବେଲେ କେତେ ବ୍ୟାଲେଟ ପେପର ବ୍ୟବହାର କରାଯାଇଛି ଆଉ କେତେ ବାକି ଅଛି, ସେଟା ବିଡିଓ ମାନେ ପ୍ରାର୍ଥୀମାନଙ୍କୁ ଅବଗତ କରାବେ। ଷ୍ଟ୍ରଙ୍ଗ ରୁମ୍ ନେ ଲାଗିଥିବା ସିସିଟିଭିର ଲିଙ୍କ ପ୍ରାର୍ଥୀମାନଙ୍କୁ ଦେବେ। ନିର୍ବାଚନ ସମୟାନେ ଲଖନପୁର ଏରିଆନେ ଜିଲ୍ଲା ସଭାପତିଙ୍କର ଉପରେ ହେଇଥିବାର ଆକ୍ରମଣ ଆଉ ପଇସା ବଣ୍ଟା ଯାଇଥିବାର ଉପରେ ପ୍ରଶାସନ ଆଡ଼ୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଷ୍ଟ୍ରଙ୍ଗ ରୁମ୍ ନେ ବେଶୀ ପରିମାଣରେ ପୋଲିସ ଫୋର୍ସ ଲଗାଯାଉ। ଏନ୍ତା ଚାରିଟା ମୁଖ୍ୟ ଦାବିକେ ନେଇକରି ଜିଲ୍ଲାପାଳ ସରୋଜ କୁମାର ସାମଲଙ୍କୁ ଗୋଟେ ଦାବିପତ୍ର ଦେଇଛନ୍।
ଦେଖନ୍ତୁ, ଆଜି ଆମେ ଆମର ଜିଲ୍ଲା ସଭାପତି ମଙ୍ଗଳ ସାହୁଙ୍କ ନେତୃତ୍ୱରେ ଜିଲ୍ଲାପାଳଙ୍କ ପାଖକୁ ଆସିଥିଲୁ, ମୁଖ୍ୟତଃ ଚାରିଟା ଦାବି ନେଇକି। ପ୍ରଥମ କଥା ହେଲା, ନିର୍ବାଚନ କମିଶନଙ୍କ ଆଦେଶ ଥିଲେ, ନିୟମ ଥିଲେ ମଧ୍ୟ ବୁଥ୍ ଗୁଡ଼ାକରେ ପ୍ରିଜାଇଡ଼ିଂ ଅଫିସର 11 ଫର୍ମ ଦେଇନାହାନ୍ତି, ଯେଉଁଥିରେ କି ଲେଖା ଥାଏ କେତେ ବ୍ୟାଲଟ୍ ପେପର ସେମାନେ ପାଇଥିଲେ, କେତେ ୟୁଜ୍ ହେଲା, କେତେ ବାକି ରହିଲା, କେତେ ଭୋଟ ହେଲା, ସେ କାଗଜ ଦେଇନାହାନ୍ତି। ତେଣୁ ଆମେ ଜିଲ୍ଲାପାଳଙ୍କ ପାଖରେ ଦାବି କରିଛୁ ଯେ ସବୁ ବିଡ଼ିଓମାନଙ୍କୁ କୁହନ୍ତୁ, ଆମର ଯେଉଁମାନେ କ୍ୟାଣ୍ଡିଡେଟ୍ ଅଛନ୍ତି ତାଙ୍କୁ ତୁରନ୍ତ କେଉଁ ବୁଥକୁ କେତେ ବ୍ୟାଲଟ୍ ପେପର ଯାଇଥିଲା, କେତେ ୟୁଜ୍ ହେଲା, କେତେ ଭୋଟ ହେଇଛି, ତାର ଡାଟା ପୁରାପୁରି ଭାବରେ ଦସ୍ତଖତ କରିକି ଅଫିସିଆଲି ଦେବେ। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଯେଉଁ ଷ୍ଟ୍ରଙ୍ଗ ରୁମ୍ରେ ସିସିଟିଭି ଲାଗିଛି କହିକି କହୁଛନ୍ତି, ସେ ସିସିଟିଭିର ଲିଙ୍କ ଆମର କ୍ୟାଣ୍ଡିଡେଟ୍ମାନଙ୍କୁ ଦେବେ, ଯାହାଫଳରେ କି ଆମର କ୍ୟାଣ୍ଡିଡେଟ୍ ମାନେ ବି ଦେଖିବେ ସେ ସିସିଟିଭି ଠିକ୍ କାମ କରୁଛି ନା ନାହିଁ, ବନ୍ଦ ହେଉଛି ନା ଚାଲୁଛି। ତୃତୀୟ କଥା ହେଲା, ଗତ ପହରଦିନ ଯେଉଁଭଳି ଭାବରେ ଲଖନପୁରରେ ଅଗଣତାନ୍ତ୍ରିକ ଭାବରେ ନିର୍ବାଚନ ହେଲା ଏବଂ ପ୍ରଶାସନ ଜାଣିକି ଚୁପ୍ ରହିଲା, ଆମର ଜିଲ୍ଲା ସଭାପତିଙ୍କ ଉପରେ ଆକ୍ରମଣ ହେଲା, ସେଠି ଲୋକଙ୍କୁ ଖୋଲାଖୋଲି ଟଙ୍କା ବଣ୍ଟା ଯାଉଥିଲା, ଧରିକି ପୋଲିସକୁ ଜିମା ଦିଆଯାଇଛି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଦାବି ଜଣାଇଛୁ। ଚତୁର୍ଥ କଥା ହେଲା, ଷ୍ଟ୍ରଙ୍ଗ ରୁମ୍ରେ ଭାରି ମାତ୍ରାରେ ପୋଲିସ ମୁତୟନ ଆବଶ୍ୟକତା ରହିଛି, ତାକୁ ମଧ୍ୟ ଆମେ ଦାବି କରିକି ଜଣାଇଛୁ। ମୁଖ୍ୟତଃ ଏଇ ଚାରୋଟି ଦାବି ଆଜି ଜିଲ୍ଲାପାଳଙ୍କ ପାଖରେ ଜଣାଇଛୁ ଏବଂ ଆଜି ସନ୍ଧ୍ୟା ସୁଦ୍ଧା ସେ ନିଶ୍ଚିତ ଭାବରେ ଦେବେ କହିକି ଆମେ ଦାବି କରିଛୁ ଯେ ବାସ୍ତବରେ କେତେ ବ୍ୟାଲଟ୍ ପେପର ଯାଇଥିଲା କେଉଁ ବୁଥକୁ, କେତେ ବ୍ୟବହାର ହେଲା ଏବଂ କେତେ ଫେରିଲା, କେତେ ଭୋଟ ହେଇଛି।
ଦେଖନ୍ତୁ, ଜିଲ୍ଲା ପରିଷଦ ଜୋନ୍ ସ୍ତରରେ ଯେଉଁ ଭଳିଆ ନିର୍ବାଚନ ହେଲା, ସେଥିରେ ଆମର ସନ୍ଦେହ ଅଛି ଆଉ ଆମେ ଅନୁଭବ ବି କରିଛୁ ଯେ ଫ୍ରି ଆଣ୍ଡ ଫେୟାର ଯେଉଁ ନିର୍ବାଚନ ହେବା କଥା ହେଇନାହିଁ। ଯେଉଁ କର୍ମଚାରୀମାନେ ଥିଲେ, ସରକାରୀ କର୍ମଚାରୀମାନେ, ଅନୁଭବ ହେଉଥିଲା ଯେ ସେମାନେ ଗୋଟେ ସରକାରୀ ଦଳର ପ୍ରୋତ୍ସାହନରେ କାମ କଲା ଭଳିଆ ଲାଗୁଥିଲା। କାହିଁକି ଆମେ ଯେଉଁ ଅଇଲାପଡ଼ାରେ ଯେଉଁ ଆମ ଉପରେ ଯେଉଁ ସେମାନେ ଆକ୍ରମଣ କଲେ, ସେ 1 କିଲୋମିଟର ଭିତରେ ଏସ୍ପି ବସିଥିଲେ ଲଖନପୁର ଥାନାରେ। ଆମେ ଆସିକି ତାଙ୍କୁ ଅଭିଯୋଗ କଲା ପରେ ସେ କହିଲେ, ଆମ ପାଖରେ ଫୋର୍ସ ନାହିଁ, ବରଗଡ଼ ପଠାଇ ଦେଇଛୁ। ଆଉ ସେ ଏକା ସେଠି ବସିଥିଲେ ତାଙ୍କ ଅଫିସମାନଙ୍କୁ ନେଇକରି। ତ ଏଠୁ ଜଣାପଡ଼ୁଛି, 1 କିଲୋମିଟର ପାଖରେ ଏସ୍ପି ଥାଇକିରି ଯଦି ସେଭଳିଆ ଯଦି ଆକ୍ରମଣ ହେଉଛି ଆଉ ପଇସା ବଣ୍ଟା ଚାଲିଛି, ତାହେଲେ ସନ୍ଦେହ ହେଉଛି। ସେଇଥିପାଇଁ କଲେକ୍ଟର ଯେହେତୁ ଜିଲ୍ଲାର ମାଲିକ ଅଛନ୍ତି, ତାଙ୍କୁ ଆଜି ଆମେ ଅନୁରୋଧ କରିଛୁ ଯେ ଆଗାମୀ ଯେଉଁ କାଉଣ୍ଟିଂ ହେବା ପର୍ଯ୍ୟନ୍ତ ଯେଉଁ ଷ୍ଟ୍ରଙ୍ଗ ରୁମ୍ ଅଛି, ଷ୍ଟ୍ରଙ୍ଗ ରୁମ୍ର ଯେଉଁ ସିସିଟିଭି ଲାଗିଛି, ତାର କ'ଣ ହେଉଛି କ'ଣ ନାହିଁ, ଆମର ଯେଉଁ ପ୍ରାର୍ଥୀମାନେ ଅଛି ସେମାନେ ଜାଣିବା କଥା। ସେଥିପାଇଁ ଲିଙ୍କ ଦେବା କଥା ତାଙ୍କୁ। ସେ ଷ୍ଟ୍ରଙ୍ଗ ରୁମ୍ ଜଗିବା ପାଇଁ ସେଠି ପୋଲିସ ସଂଖ୍ୟା ଟିକେ ବଢ଼ାଇବା।
Jain Enterprises, an exclusive electronic showroom now in Jharsuguda. One-stop solution for all your electronic gadgets. Mobile phone of all brands including iPhone, smart watches and mobile accessories available here. Jain Enterprises, Purna Basti Chowk. Book your order now.